ସରଗରମ ଘସିପୁରା ରାଜନୀତି। ଘସିପୁରାରେ ବଦ୍ରି ଶମ୍ଭୁନାଥ ଏବଂ ସୌମ୍ୟଙ୍କ କଳିକୁ ନେଇ ରାଜନୀତି ସରଗରମ ହୋଇଯାଇଛି। ଘସିପୁରାର ବିଜେପି ବିଧାୟକ ପ୍ରାର୍ଥୀ ଶମ୍ଭୁନାଥ ରାଉତ କୁଆଡ଼େ ନିର୍ବାଚନ ପୂର୍ବରୁ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ପଟ୍ଟନାୟକଙ୍କ ସହ ହାତ ମିଳାଉଛନ୍ତି ବୋଲି ଗୁଜବ ଉଠୁଥିବା ବେଳେ, ଏଭଳି ଏକ ଅପପ୍ରଚାରକୁ ସୌମ୍ୟଙ୍କ ସମର୍ଥକମାନେ ଘସିପୁରାରେ କଥାବାର୍ତ୍ତା ହେଉଛନ୍ତି। ଏ ଘଟଣାକୁ ଖଣ୍ଡନ କରିବାକୁ ଯାଇ ଆଜି ଶମ୍ଭୁନାଥ ରାଉତ ନିଜ ବାସଭବନରେ ଏକ ପ୍ରେସମିଟ୍ କରି ସୌମ୍ୟଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ଏହା ସହ ସୌମ୍ୟଙ୍କ ବିରୋଧରେ କ୍ରିମିନାଲ କେସ୍ କରିବାର ଧମକ ଦେଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଶମ୍ଭୁନାଥ ରାଉତ।
ବର୍ତ୍ତମାନ ମୁଁ ଭାରତୀୟ ଜନତା ପାର୍ଟିରୁ ଘସିପୁରା ନିର୍ବାଚନ ମଣ୍ଡଳର ବିଧାୟକ ପ୍ରାର୍ଥୀ। ମୋତେ ଭରସା କରିକି ଏକ ଜାତୀୟ ଦଳ, ପୃଥିବୀ ବର୍ଷର ଏକ ନମ୍ବର ଦଳ ମୋତେ ଟିକେଟ୍ ଦେଇଛି। ସବୁଠୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ମୁଁ ବିଭିନ୍ନ ସମୟରେ ଏବେ ଯେଉଁ ଘଟଗାଁ ବ୍ଲକରେ ବୁଲୁଛି, ଘସିପୁରା ବ୍ଲକରେ ବୁଲୁଛି, ଆନନ୍ଦପୁର ବ୍ଲକର ତିନୋଟି ପଞ୍ଚାୟତରେ ବୁଲୁଛି, ସେଠି ବିଭିନ୍ନ ବୁଦ୍ଧିଜୀବୀ ମହଲରେ ସେମାନେ ମୋତେ କହୁଛନ୍ତି, ଭାଇ, ତମ ବିରୁଦ୍ଧରେ ବିଭିନ୍ନ ପ୍ରକାର ଅପପ୍ରଚାର ଚାଲିଛି। ସେ ଅପପ୍ରଚାରକୁ ବର୍ତ୍ତମାନ ବିଜେଡ଼ିର କିଛି ଲୋକ ଆଉ ବିଶେଷ ଭାବରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯେଉଁ ସୌମ୍ୟ ବାବୁ ଛିଡ଼ା ହେଇଛନ୍ତି, ତାଙ୍କର କିଛି ଲୋକ ଅପପ୍ରଚାର କରୁଛନ୍ତି। ଏଇଆ ଯେ ଭୋଟ 2 ଦିନ ଥିବ, ସିଏ ଆମ ସହିତ ମିଶି ଯାଇପାରେ। ଭୋଟ ପୂର୍ବରୁ ଆମେ ତାଙ୍କ ସହିତ କଣ୍ଟାକ୍ଟ କରିଛୁ, ଭୋଟ ହେଲେ ଆମ ତାଙ୍କ ସହିତ ଡିଲ୍ ହେଇଛି। ସେମାନେ ଜାଣନ୍ତି ନାହିଁ ଯେ ମୁଁ ଜଣେ ରାଜନୈତିକ ଦଳର ବିଧାୟକ ପ୍ରାର୍ଥୀ ଆଉ ମୋ ନାଁ ମଧ୍ୟ ଶମ୍ଭୁନାଥ ରାଉତ। ମୁଁ ଆପଣମାନଙ୍କୁ ଗଣମାଧ୍ୟମରେ ସୂଚେଇ ଦେବା ପାଇଁ ଚାହେଁ ଯେ ଆଗାମୀ ଦିନରେ ପୃଥିବୀର ଏମିତି କୌଣସି ଶକ୍ତି ନାହିଁ ମୋତେ ମୋ ରାଜନୈତିକ ପଥରୁ ହଟେଇ ଦେବା ପାଇଁ। ଗୋଟିଏ ଧାଡ଼ି ମୁଁ ଆପଣଙ୍କୁ କହୁଛି, ଆଲେକ୍ଜାଣ୍ଡର ପୁରୁର ଯେତେବେଳେ ଯୁଦ୍ଧ ହେଲା, ଆଲେକ୍ଜାଣ୍ଡର ପଚାରୁଛନ୍ତି ପୁରୁକୁ ବନ୍ଦୀ କରିକି ଯେ ତମେ କ'ଣ ଚାହଁ? ପୁରୁ ଗୋଟିଏ ମାତ୍ର ଉତ୍ତର ଦେଇଥିଲେ, ମୁଁ ଜଣେ ରାଜା, ମୁଁ ରାଜାର ସମ୍ମାନ ଚାହେଁ। ମୁଁ ଜଣେ ରାଜନୈତିକ, ମୁଁ ଦିଲ୍ଲୀ ଜେଏନ୍ୟୁର ଜଣେ ରାଜନୀତି ବିଜ୍ଞାନର ଛାତ୍ର। ମୋ ବିରୁଦ୍ଧରେ ଯେଉଁ ଅପପ୍ରଚାର କରୁଛି, ମୁଁ ତାଙ୍କ ବିରୁଦ୍ଧରେ ଦୃଢ଼ ନିନ୍ଦା କରୁଛି। ଆଉ ଆଗାମୀ ଦିନରେ ଏଭଳି ଅପପ୍ରଚାର କଲେ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ କ୍ରିମିନାଲ କେସ୍, ଆମର ଯେଉଁ ଇଲେକ୍ସନ ରୁଲ୍ ଅଛି, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଯଦି କିଛି ପ୍ରମାଣ, ଠୋସ୍ ପ୍ରମାଣ ସେ ବ୍ୟକ୍ତିକୁ ଧରୁ, ତାଙ୍କ ବିରୁଦ୍ଧରେ ମୁଁ ଠୋସ୍ ପ୍ରମାଣ ଦେଉଛି। ବର୍ତ୍ତମାନ ସର୍ବଶେଷରେ ଆପଣଙ୍କ ଗଣମାଧ୍ୟମରେ ମୁଁ କହୁଛି, ଏ ସୂଚନା ସବୁ ଜାଗାକୁ ଯାଉ ଯେ ଭାରତୀୟ ଜନତା ପାର୍ଟି ମୋତେ ଯେଉଁ ଆଶା ପ୍ରକଟ କରିଛି, ମୋତେ ଯେଉଁ ବିଧାୟକ ପ୍ରାର୍ଥୀ କରିଛି, ମୁଁ ସେଥିରୁ ନିବୃତ୍ତ ନାହିଁ ଏବଂ ମୁଁ ଆଗାମୀ ଦିନ ପାଇଁ ମୋର ପାରୁ ପର୍ଯ୍ୟନ୍ତ ଶେଷ ଯୁଦ୍ଧ ମୁଁ ଲଗେଇବି ଏବଂ ମୁଁ ବିଜୟୀ ହେବି।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।